ମେଷ ରାଶି, The High Priestess, the Temperance, the Three of Wands। ଆପଣଙ୍କର ଆଜି ଦିନ ବହୁତ ବଢ଼ିଆ ଅଛି, ସୁନ୍ଦର ରବିବାର ଅଛି। ଆପଣ ଆଜି କିଛି ଖାଇବା ପିଇବା, ଘରୋଇ କାମରେ ବ୍ୟସ୍ତ ରହିବେ। ମେଷ ରାଶି, ରାହୁ କେତୁଙ୍କର ଯେଉଁ ଚଳନ ହେଉଛି, ରାହୁଦେବ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, କେତୁଦେବ ଅଛନ୍ତି ଷଷ୍ଠରେ। ପୁରୁଣା ରୋଗ ଯଦି ଥିଲା, ଇଏ କିଛି ଦୂର ହେବ। ଅପରେସନ୍ ଯୋଗ ବି ଅଛି, ଅପରେସନ୍ ହେଲେ ସିନା ଭଲ ହେବ। ପୁରୁଣା ଶତ୍ରୁ ମଧ୍ୟ ଦୂର ହେବେ। ଆପଣଙ୍କର ଯଦି ଲୋନ୍ରେ ଥିଲେ, ଲୋନ୍ ଋଣମୁକ୍ତ ମଧ୍ୟ ହେବେ। କିନ୍ତୁ ଦ୍ୱାଦଶରେ ରାହୁଦେବ ଥିବାରୁ ତ ମେଡ଼ିକାଲକୁ ଯିବାକୁ ପଡ଼ିବ। ତା ସହିତ ଆପଣ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଫରେନ୍ ମଧ୍ୟ ଯିବେ। ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, ନିଦର ପ୍ରୋବ୍ଲେମ୍ ହେବ, କିନ୍ତୁ ସବକନସିୟସନେସ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, କିଛି ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Nine of Cups, Eight of Wands, the Fool card। ବିଭିନ୍ନ ଗୁଡ୍ ନ୍ୟୁଜ୍ ମିଳିବ ଆଜି, କିଛି ବହୁତ ଶୁଣିବେ, ଗେଟ୍ ଟୁଗେଦର ହେଇପାରନ୍ତି ଆଜି, ଖାଇବା ପିଇବା ଭଲ ରହିବ। ଖୁବ୍ ସୁନ୍ଦର ରବିବାର ଅଛି। ବୃଷ ରାଶି, ଆପଣଙ୍କର ଏକାଦଶରେ ରାହୁଦେବ ଅଛନ୍ତି, ବିଭିନ୍ନ ଦିଗରୁ ଲାଭ ମିଳିବ, ସୋସିଆଲ କଣ୍ଟାକ୍ଟ ବେଶୀ ବଢ଼ିଯିବ। ଆପଣଙ୍କର ଯେଉଁ ସବୁ ବାକି ଧନ ଥିଲା, ମିଳୁନଥିଲା, ମିଳିବ। ବାହାରୁ କିଛି ପଇସା ମଧ୍ୟ ଆସିବ। କେତୁଦେବ ଆପଣଙ୍କର ଫିଫ୍ଥରେ ଅଛନ୍ତି, ସନ୍ତାନ ସମ୍ବନ୍ଧିତ କିଛି କଷ୍ଟ ପାଇବେ। ଯଦି ବି କିଛି କଷ୍ଟରେ ଥିଲେ, କଷ୍ଟ ବି ଓଭର ହେଇଯିବ। ଏକ ରିଲେସନ୍, ଅତି କ୍ଲୋଜ୍ ରିଲେସନ୍ ଆପଣଙ୍କର ବ୍ରେକଅପ୍ ହେବ କିମ୍ବା ଦୂରେଇ ଯାଇପାରନ୍ତି। ଏ ଯେଉଁ ଶିକ୍ଷା ଦିଗରେ ଆପଣଙ୍କର କିଛି ଚେଞ୍ଜ ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସିଛି, the Two of Cups, the Two of Wands। ଆପଣଙ୍କୁ ଆଜି ହାତେ ମାପି ଚାକେଣ ଚାଲିବାକୁ ଅଛି। ଅତି କ୍ଲୋଜ୍ ଲୋକ ସହିତ କଳି ଝଗଡ଼ା ଆଭଏଡ଼ କରିଦିଅନ୍ତୁ। ଆଜି ଖାଇବାକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲି ଲାଇଫ୍ରେ କିମ୍ବା ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି ଦ୍ରବ୍ୟ କିଣନ୍ତୁ ନାହିଁ। ମିଥୁନ ରାଶି, ଆପଣଙ୍କର ଦଶମରେ ଅଛନ୍ତି ରାହୁଦେବ, କ୍ୟାରିୟରର ଚେଞ୍ଜ ହେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଥିଲେ, ଆବ୍ରୋଡ଼ ଆପଣ ଯିବାର ପସିବିଲିଟି ଆସିବ। କ୍ୟାରିୟର ପ୍ଲେସ୍ ଚେଞ୍ଜ ମଧ୍ୟ ହେବ, ଗାଡ଼ି ବି ଚେଞ୍ଜ କରିବେ। ଯଦି କିଛି ଡିସ୍ପ୍ୟୁଟ୍ ଥିଲା ପ୍ରପର୍ଟିକୁ ନେଇକି, ଇଏ ଦୂର ହେବ। ମାଆଙ୍କ ସହିତ କିଛି ଯଦି ହେଲ୍ଥ ଇସ୍ୟୁ ଥିଲା, କିଛି ମାଆଙ୍କର ଯଦି ଥିଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କିମ୍ବା କିଛି କନଷ୍ଟିପେସନରେ, ଇଏ ମଧ୍ୟ ଦୂର ହେବ। କିମ୍ବା ଆପଣଙ୍କର ବି ଥିଲା, ଇଏ ବି ଦୂର ହେବ। ହେଲ୍ଥ ରିଲେଟେଡ଼୍ ଆପଣଙ୍କର କିଛି କାମ ହେବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପ୍ଲେସ୍ ଚେଞ୍ଜ ଅଛି, କ୍ୟାରିୟରର କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 50। ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Six of Swords, the Four of Swords, the Strength card। ରବିବାରରେ ଷ୍ଟ୍ରେଙ୍ଗଥ କାର୍ଡ଼ ଆସିଲେ ବହୁତ ଶୁଭ ହେଇଥାଏ। ଆପଣଙ୍କର ବି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ସୁନ୍ଦର ଭାବରେ ରବିବାରକୁ ଆପଣ ନିଜ ଲୋକ, ପରିବାର ଲୋକ ସହିତ ଖୁସିରେ ଟାଇମ୍କୁ ବିତେଇବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କର୍କଟ ରାଶି, ଆପଣଙ୍କର ନବମ ଗୃହରେ ରାହୁଦେବ ଅଛନ୍ତି। ଆପଣଙ୍କୁ ବାହାରକୁ ପଢ଼ିବା ପାଇଁକି ଯିବେ ଯେଉଁମାନେ ଚାହୁଁଥିଲେ, ଉଚ୍ଚ ଶିକ୍ଷା ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପ୍ରମୋସନ୍ ବି ହେବ। ଆପଣଙ୍କର ତୃତୀୟରେ ଥିବାରୁ, କେତୁଦେବ ଥିବାରୁ କିଛି ରାଇଟିଂ ସ୍କିଲ୍ ବାହାରିବ, ଆପଣ ଲେଖାଲେଖି କରିବେ। ତା ସହିତ ପେପର ସାଇନ୍ କରିବାର କିଛି ଆସିବ, ଯେଉଁଗୁଡ଼ାକ ପେପର କାମ ହେଇପାରୁନଥିଲା, ପାସପୋର୍ଟ, ଭିସା ଇଏ ସବୁ ହେବ। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି reverse, the Knight of Cups। ଆପଣଙ୍କର ଯାତ୍ରା କରିବେ ଆଜି, କିଛି ଯାତ୍ରା ବୃଥା ଯିବ, ଖର୍ଚ୍ଚ ବାର୍ଚ୍ଚ ଅଛି, ଆପଣଙ୍କର କୌଣସି ଚାନ୍ସ ହାତରୁ ଯାଇପାରେ, ଆଜି କେୟାରଫୁଲ୍ ରହିବେ। ରାହୁଦେବ ଅଷ୍ଟମରେ ଅଛନ୍ତି, ବହୁତ ଆପଣଙ୍କର ପରିବର୍ତ୍ତନ ହେବ।
ଟ୍ୟାକ୍ସ ଦିଗ ସଜାଡ଼ିବେ, ନହେଲେ ଏଇ ଦିଗରେ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ଦ୍ୱିତୀୟରେ ଅଛନ୍ତି କେତୁ ଦେବ, ଦାନ୍ତ ପ୍ରୋବ୍ଲେମ୍, ମାଉଥ୍, ପାଟିର ପ୍ରୋବ୍ଲେମ୍ ହେବ, ରୁଟ୍ କେନାଲ ହେଇପାରେ, ଦାନ୍ତର କାମ ହେବ। ଫାଇନାନ୍ସକୁ ନେଇକି ଅବଶ୍ୟ ଦରକାର ଯାହା ମିଳିଯିବ, ଏକ୍ସଟ୍ରା ମନି ସବୁ ମିଳିଯିବ, କିନ୍ତୁ କିଛି ହେଲ୍ଥ ଇସ୍ୟୁ ହେଇପାରେ, ପରିବାରରେ କିଏ କୌଣସି ଲୋକଙ୍କର ଡେଥ୍ ହେଇପାରେ, କିମ୍ବା ଡେଥ୍ ନହେଲେ କିଏ ଦୂରକୁ ଯାଇପାରନ୍ତି, କିଛି ଡିଟାଚ୍ ହେଇଯିବେ। ଆପଣ ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଶ୍ଵେତ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ଗୁଡ଼ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, the Empress, the King of Wands, Six of Wands। ଆପଣଙ୍କ ପାଇଁକି ଆଜି କିଛି ଲୋକଙ୍କ ସହିତ କନେକ୍ଟ ହେବେ, ବାହାର ଲୋକଙ୍କ ସହିତ କିଛି ଲାଭ ବି ମିଳିବ, କାମ ହେଇଯିବ, ମନର କଥା ଆଜି ପୂରଣ ହେବ। ଆପଣଙ୍କର ନିଜ ଗୃହରେ କେତୁ ଦେବ ଅଛନ୍ତି। ମିଳୁଥିବା ଜିନିଷ ଲାଷ୍ଟ ମୋମେଣ୍ଟରେ ଚାଲି ଯାଇପାରେ। ଆପଣଙ୍କର ଆଜି ଆପଣଙ୍କର ଘରଠାରୁ କିଛି ବାହାରକୁ ମଧ୍ୟ ଯିବେ। ନିଜକୁ କୋଶ୍ଚିନ୍ କରିବେ ସବୁବେଳେ, ମୁଁ କ'ଣ କରୁଛି, କ'ଣ କରିବାକୁ ଅଛି। ସପ୍ତମରେ ଅଛନ୍ତି ରାହୁଦେବ ଥିବାରୁ ପାର୍ଟନରଙ୍କ ସହିତ ଆପଣଙ୍କର ଡିଷ୍ଟର୍ବ ହେଇପାରେ। ପାର୍ଟନରକୁ ନେଇକି ବହୁତ ଟେନସନ୍ ଆସିବ। ବିଭିନ୍ନ ବାହାର ଲୋକଙ୍କ ସହିତ ସତର୍କ ରହିବେ, ନହେଲେ ଠକାମିରେ କିଛି ପଡ଼ିପାରନ୍ତି। ହେଲ୍ଥର ଇସ୍ୟୁ ବାହାରିବ, ଯେଉଁଟାକି କନଷ୍ଟିପେସନ୍ ହେଉ କିମ୍ବା ଆପଣଙ୍କ ଲିଭର ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁର ହେଲ୍ଥର ବହୁତ କେୟାର ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 1:20। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, Queen of Wands, Seven of Wands, the Ten of Pentacles। ଆପଣ ଆଜି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ, ରେଷ୍ଟ ଆଦୌ ମିଳିବ ନାହିଁ। ତୁଳା ରାଶି, ଆପଣଙ୍କର ଷଷ୍ଠରେ ଅଛନ୍ତି ରାହୁଦେବ ଅଛନ୍ତି, ଦ୍ୱାଦଶରେ କେତୁ ଅଛନ୍ତି। ଶତ୍ରୁକ୍ତ ଜୟ କରିବେ। ନିଜର କିଛି ପୂଜା ପାଠ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ, ବହୁତ ବଡ଼ ଚେଞ୍ଜ ହେବ, ବାହାରକୁ ମଧ୍ୟ ଯିବେ, ଖର୍ଚ୍ଚ ଏକ୍ସେସ୍ ବଢ଼ିଯିବ। ଆପଣଙ୍କର ଯେଉଁମାନେ ଏକ୍ଜାମ୍ ସବୁ ଦେଉଛନ୍ତି, କମ୍ପିଟେଟିଭ୍ ୱିନ୍ ମଧ୍ୟ କରିବେ। ହେଲ୍ଥ ଇସ୍ୟୁକୁ ଆସିବ, ହେଲ୍ଥର କେୟାର ନିଅନ୍ତୁ, ଲୋନ୍ ଋଣ ମୁକ୍ତ ହେବେ ଆଉ ଆପଣଙ୍କର ଧର୍ମସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Five of Wands, Six of Pentacles, Seven of Swords। ଆପଣ ଆଜି ଖୁସି ରହିବେ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ବହୁତ ବଢ଼ିଆ ରବିବାର ଅଛି। ବିଛା ରାଶି, ଆପଣଙ୍କର ପଞ୍ଚମରେ ରାହୁଦେବ ଅଛନ୍ତି। ପିଲାମାନେ ବାହାରକୁ ପଢ଼ିବାକୁ ଯିବେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ରହିବ। ଏକାଦଶରେ କେତୁ ଅଛନ୍ତି, ବହୁତ ଲୋକ ସମ୍ପର୍କ କଟିଯିବେ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:10। ପ୍ରତିକାର ହେଉଛି ଆପଣ ଆଜି ଡାଲଚିନିକୁ ଖାଦ୍ୟରେ ବ୍ୟବହାର କରନ୍ତୁ। ଧନୁରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, the Four of Pentacles, the King of Cups। ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ହେବାକୁ ଅଛି, ନହେଲେ କିଛି ଆଘାତ ଲାଗିପାରେ କିମ୍ବା କୌଣସି ଡିସ୍ପ୍ୟୁଟ୍ରେ, କଳି ଝଗଡ଼ା ଇସ୍ୟୁରେ ପଡ଼ିଯାଇପାରନ୍ତି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଆପଣଙ୍କର ଚତୁର୍ଥରେ ରାହୁଦେବ ଅଛନ୍ତି, ଦଶମରେ କେତୁଦେବ ଅଛନ୍ତି। କ୍ୟାରିୟରର ଚେଞ୍ଜ ହେବ, ଆପଣଙ୍କର କିଛି ଗାଡ଼ି ମଧ୍ୟ ଚେଞ୍ଜ ହେବ, ଗାଡ଼ି କିଣାକିଣି କରିବେ, ଆପଣଙ୍କର ନିଜର ବି ଚେଞ୍ଜ ହେବ। କିଛି ଗୋଟେ ହେଲ୍ଥ ଇସ୍ୟୁ ହେବ, ଯେଉଁଟାକି ଡକ୍ଟର କିଛି ଜାଣିପାରିବେ ନାହିଁ, କିନ୍ତୁ ଭଲ ତ ହେଇଯିବ। ଆପଣଙ୍କର କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, the Death card, Eight of Cups, Seven of Cups। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଆପଣଙ୍କ ପାଇଁକି ଖାଇବା ଭଲ ମିଳିବ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ବଢ଼ିଆ ରବିବାର ଅଛି।
ମକର ରାଶି, ଆପଣଙ୍କର ତୃତୀୟରେ ରାହୁଦେବ ଅଛନ୍ତି। କିଛି ନୂଆ ହାବିଟ୍ ହେବ, ନୂଆ ସ୍କିଲ୍ ହେବ, ନୂଆ କାମ କରିବେ। ଭାଇ ଭଉଣୀକୁ ନେଇକି ଆପଣ ଅଧିକ ଟିକେ ପଜେସିଭ୍ ରହିବେ। ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛନ୍ତି କେତୁଦେବ ଅଛନ୍ତି। ତୀର୍ଥ ଭ୍ରମଣ କରିବେ, ପାଣି ଫାଣି ଜାଗାକୁ ଯେଉଁଠି ଅଛି ଯାତ୍ରା କରିବେ, ପ୍ରମୋସନ୍ ହେବ। ଆପଣଙ୍କର ବସ୍ ଚେଞ୍ଜ ହେବେ, କିଛି ଭାଗ୍ୟର ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:05। ଆପଣ ଆଜି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Eight of Swords, the Emperor, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ କୌଣସି କାମରେ। ଆଜି ଆପଣଙ୍କର ଖର୍ଚ୍ଚ ଅଧିକା ଅଛି, ଯାତ୍ରା ବି କରିବେ, ଆଜି ଟିକେ କେୟାରଫୁଲ୍ ରହିବେ। କୁମ୍ଭ ରାଶି, ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି ଯିଏକି ରାହୁଦେବ ଅଛନ୍ତି। ପରିବାର ଠାରୁ ଟିକେ ଡିସକନେକ୍ଟ ହେବେ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକା ହେବ। ଖର୍ଚ୍ଚ ପାଇଁକି ବାହାରୁ କିଛି ଅବଶ୍ୟ ଖର୍ଚ୍ଚ ମିଳିବ। ଆପଣଙ୍କର ଅଷ୍ଟମରେ ଆସୁଛନ୍ତି କେତୁଦେବ ଆସୁଛନ୍ତି। କୌଣସି ଲୋକ ଦୂରେଇ ଯାଇପାରନ୍ତି, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣଙ୍କ ନିଜର ଚେଞ୍ଜ ହେବ, ଅର୍ଥ ଅବଶ୍ୟ ପ୍ରାପ୍ତି ହେବ, ଅଲଗା ଜାଗାରୁ ବି ହେବ। ଆପଣଙ୍କର ଲିଟିଗେସନ୍ ଯେଉଁଟା ଥିଲା ଇଏ ସବୁ ଏଥିରୁ ବାହାରି ଆସିବେ। ପଇସାକୁ ନେଇକି ଆପଣଙ୍କ ମାଇଣ୍ଡରେ ବହୁତ କିଛି କଥା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମୀନ ରାଶି, Seven of Pentacles, Two of Swords, the Star card। ଆଜି ଆପଣ ଷ୍ଟାର ଅଛନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ବି ଭଲ ରହିବ। ଖୁବ୍ ସୁନ୍ଦର ରବିବାର ଅଛି। ମୀନ ରାଶି, ଆପଣଙ୍କ ଗୃହରେ ହିଁ ରାହୁ ଅଛନ୍ତି, ଚନ୍ଦ୍ର ବି ଅଛନ୍ତି, ତେଣୁ ଯେଉଁଟା ନୁହେଁ ସେଇଟା ଦେଖାଯିବ। ସପ୍ତମରେ ଅଛନ୍ତି କେତୁ, ପାର୍ଟନର ଠାରୁ ଦୂରେଇ ଯିବେ। ଆପଣ ଆଜି ଆପଣ ଏଇ ସମୟରେ ନିଜ ଉପରେ ଅଧିକ ଗୁରୁତ୍ୱ ଦେବେ। କିଛି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:50। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।